ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଏଠି ଲଭ୍ୟ ବି ବହୁତ ବଢ଼ିଆ ଅଛି। ଲଭ୍ୟ ବସିଛି। ଆଉ ସକାଳର ବ୍ରେକଫାଷ୍ଟ ଏକା ସବୁ ହେଇଯାଇଥିଲା। ଆଉ ଆଜି ଲଭ୍ୟର ଅନଲାଇନ୍ କ୍ଲାସ୍ ନଥିଲା, ମୁଁ ବି ଆଜି ସ୍କୁଲ ଯିବିନି, ତ ଟିକେ ଆରାମରେ ଉଠିଲୁ। ତ ଆଜି ସକାଳେ ବ୍ରେକଫାଷ୍ଟରେ ଓନ୍ଲି ଥିଲା ଚା ପରଠା, ବାସ୍, ଆଉ କିଛି ବନେଇ ନଥିଲି। ଭାବିଲି କ'ଣ ମଟର ତରକାରୀ କରି, ପୁଅ କହିଲା କି ନାଇଁ ଚାରେ ଖାଇବା, ତ ଚା ଆଉ ପରଠା ଖାଇଥିଲୁ, ବାସ୍, ଆଉ କିଛି ନାହିଁ। ଆଜି ବହୁତ ଗରମ ବି ହେଉଛି। ଆଉ ସବୁ ମୋର ସକାଳର କାମ ସରିଥିଲା, କ୍ଲାସେସ୍ ବି ହେଇଗଲାଣି ଅନଲାଇନ୍ର। ତ ଆଜି ଦୁଇଟା ରେସିପି ସେୟାର କରିବି। ଆଉ ହଜବେଣ୍ଡ ଏ ଟିକେ ପରିବା କାଲି ଆଣିଥିଲେ, ତ ଧୋଇ ଦେଇଛନ୍ତି, ଅନ୍ଧାର, ଲାଇଟ୍ ଅଫ୍ କରିଛି। ତ ଏଇଠି ଲାଇଟ୍, ହଜବେଣ୍ଡ ଏତିକି ପରିବା ଯାହା ଧୋଇଦେଲେ, ବାସ୍ ଥିଲା। ତାପରେ ମୁଁ ରୋଷେଇ କରିବି। ତ ଟିକେ ଆପଣଙ୍କ ସାଙ୍ଗରେ ଆଜି ଦୁଇଟା ବହୁତ ବଢ଼ିଆ ବଢ଼ିଆ ରେସିପି ଫ୍ରେଣ୍ଡସ୍ ସେୟାର କରିବି। ତ ଫ୍ରେଣ୍ଡସ୍, ଯିଏ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ କରିକି ନେବେ। ଆଉ ମୋ ଜଣା ମୋ ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ କରିନେବେ। ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ ଆସିବ। ତ ଆପଣ ସେମିତି ବହୁତ ସାରା ପ୍ୟାର ଥିଲେ, ସେଥିପାଇଁ ବହୁତ ସାରା ଦିଲ ସେ ଧନ୍ୟବାଦ। ତ ଆପଣଙ୍କୁ କ'ଣ ଦେଖିବାକୁ ଥିବ ମୋ ଭିଡ଼ିଓରେ, ଆପଣ ଚାହୁଁଛନ୍ତି ଆଉ କିଛି କଣ୍ଟେଣ୍ଟ ଧରିକିରି ଆସିବି ବା ଆହୁରି ଆପଣଙ୍କୁ ଆଉ କିଛି ଦେଖିବାକୁ ଅଛି, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ମୁଁ ଟ୍ରାଏ କରିବି ସେମିତି ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ସାମ୍ନାକୁ। ତ ଚାଲନ୍ତୁ ଆଜି ବି ରେସିପି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ମୁଣ୍ଡ କୁଣ୍ଡେଇନି ଆଜି ନା, ଉଠିକିରି ହିଁ ଗାଧେଇ ପକେଇଥିଲି, ତ ଆଉ ମୁଣ୍ଡ କୁଣ୍ଡେଇ ନଥିଲି। ତ ଏବେ ଯିବି ଟିକେ ମୁଣ୍ଡ ହରା କୁଣ୍ଡେଇ ରେଡି ହେଇ ରହିବି, ତାପରେ ରୋଷେଇ କରିବି, ତାପରେ ଆପଣ ସାଙ୍ଗରେ ମିଶିବି। ତ ଦେଖିବେ ନୂଆ ଟିକେ ଅଲଗା ଟାଇପ୍ର ଦୁଇଟା ରେସିପି, ଭେଜ୍ ରେସିପି, ଲେକିନ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଫିର ମିଶୁଛି ଟିକେ ସମୟ ପରେ। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି, ନେଇଯିବି ସୋରିଷ ଆଉ ଜିରା ବହୁତ ସାରା। ତ ଫ୍ରେଣ୍ଡସ୍, ମୁଁ ଏଠି କଲରା ନା ବହୁତ ଛୋଟ ଛୋଟ କାଟି ଦେଇଛି, ଗୋଟେ କଲରା ଭୁଜିଆ ଟାଇପ୍ର ବନେଇବା। ଏଇଟା ଜଲ୍ଦି କଲରାଟା ଆମର ସଫ୍ଟ ହେଇଯିବ। ଷ୍ଟାର୍ଟିଂରେ ଟିକେ ଫାଷ୍ଟ ରଖିବା ତାକି ପାଣି ଯାହା ମରିଛି ଆର। ତାପରେ ଆମେ ସ୍ଲୋ କରିକି ଢଙ୍କା ଲଗେଇକି 10 ମିନିଟ୍ ଯାଏଁ ବନ୍ଦ କରି ରଖିବା, ସ୍ଲୋ କରିକି। ଆଜି କ'ଣ ବନେଇ ଗେଉଡ଼ା ଝଟା, ହଁ ଟିକେ ଅଲଗା ଟାଇପ୍ର ଝଟାଟା, ତ ଏଇଟାକୁ ବନେଇବି। ସେଥିପାଇଁ ମସଲା ଏଠି ରେଡ଼ି କରିଛି। ଶୁଖା ମିର୍ଚି ଦୁଇଟା ନେଇଯାଇଛି, ଆଉ ଟିକେ ଅଦା, ଜିରା, ସୋରିଷ, ଧନିଆ ଆଉ ଟିକେ ରସୁଣ, ବାସ୍ ଏତିକି ବାଟିକିରି ଆମେ କରିବା। ଟିକେ ଶୁଖା ବନେଇବା। ଆଉ ଟିକେ ଦେଇଦେଉଛି ପିଆଜ, ବାସ୍ ଏତିକି ଗ୍ରାଇଣ୍ଡ କରିଦିଏ। ତ ଫ୍ରେଣ୍ଡ ଦେଖ, ପୁରା କଲରା ଭଲ ଭାଜି ହେଇଗଲାଣି। ଏଠି ଆମେ ପକେଇବା କଞ୍ଚା ମରିଚ ଆଉ ପିଆଜ। ବାସ୍ ପିଆଜର ସଫ୍ଟ ହେଲା ଯାଏଁ ଭାଜିବା ଉପରେ। ତ ଫ୍ରେଣ୍ଡସ୍, ତେଲ ନେଇଯାଇଛି, ଟିକେ ସୋରିଷ ଆଉ ଟିକେ ଜିରା ଫୁଟେଇଦେଲି। ଏଇଟା ଫୁଟିଲା ପରେ ନେଇଯାଇଛି କଡ଼ି ପତ୍ତା, ତାପରେ ଟିକେ ହିଙ୍ଗ, ତ ଯୋଉ ଫ୍ରେଣ୍ଡ ମୁଁ ଏମିତି ଚିରା ଲଗେଇ ଦେଇଛି ବୋଲେ ଏମିତି ଭାଙ୍ଗିଛି। ସେଗୁଡ଼ା ଏମିତି ଧୋଇ ଦେଇଛି ଆଉ ଏମିତି କରିଛି ଚିରା ଲଗେଇକି, ତାପରେ ଏଇଟା ପକେଇବା ଏଇଟା। ସେପଟେ ଯୋଉ କଲରା ଦେଇଛି ସେଟାକୁ ଚେକ୍ କରିଦେବା। ଦେଖନ୍ତୁ ପୁରା କ୍ରିସ୍ପି ହେଇଗଲାଣି। ଆଉ ଏଠି ମୁଁ ଅଳ୍ପ ଦେବି ରୋଷ୍ଟେଡ୍ ରାଶି। ଆପଣ ଚାହିଁଲେ ଏଠି ଭୁଇଁ ଚଣାକୁ ବି ରୋଷ୍ଟ କରିକି ଗୁଣ୍ଡ ଦେଇପାରିବେ ଭୁଇଁ ଚଣା, ନଚେତ ଭୁଇଁ ଚଣା ମାନେ ବାଦାମ ଯୋଉ ସେଇଟା, ନଚେତ ଆପଣ ଦେଇପାରିବେ ନଡ଼ିଆକୁ କୋରିକିରି ବି ଦେଇପାରିବେ। ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆମର ହେଇଗଲା ଏଇଟା ଭୁଜିଆ। ଆଉ ଟିକେ ଲୁଣ ଦେଇଦେବା, କାହିଁକି ଷ୍ଟାର୍ଟିଂରେ ଆମେ ଟିକେ କମ୍ ଲୁଣ ଦେଇଥିଲେ। ସେଟା ଟିକେ ସଫ୍ଟ ହେଇଗଲା ଏବେ, ଦେଖନ୍ତୁ କଲର ବି ଚେଞ୍ଜ ହେଇଯାଇଛି। ଏବେ ମୁଁ ମସଲା ଗ୍ରାଇଣ୍ଡ କରି ରଖିଥିଲି, ଏଟାରେ ରସୁଣ, ଜିରା, ଅଦା, ଲସୁଣ ଆଉ ଶୁଖା ମିର୍ଚ, ଟିକେ ଧନିଆ ଇଏ ଆଉ ପିଆଜ ଟିକେ ଏଇଟା ଦେଇଦେବା। ମସଲା ପକାଇବା ପରେ ଟିକେ ଭାଜି ଦେଇଥିଲି, ତାପରେ ବାସ୍ ଏତିକିରେ ହେଇଥାଉ, ଏଥିରେ ପାଣି ଦେବାନି। ତାପରେ ଢଙ୍କଣ ଲଗେଇ ରଖିଦେବି। ତ ଫ୍ରେଣ୍ଡ, ଝଟା ରାଇ ହେଇଗଲା ଆମର। ଦେଖନ୍ତୁ କେତେ ବଢିଆ ହେଇଛି, ବିଲକୁଲ ଶୁଖା ଶୁଖା। ଚାହିଁଲେ ଆପଣ ଝୋଳ ବି ରଖିପାରିବେ, ମତେ ଝୋଳ ଦରକାର ନାହିଁ। ତ ଶୁଖା ହେଇଛି ଆଉ ଦେଖନ୍ତୁ କେତେ ୟମି ଦେଖାଯାଉଛି। ତ ଥରେ ନିଶ୍ଚୟ ଟ୍ରାଏ କରିବେ। ହଁ, କେମିତି ଲାଗୁଛି ବେବି? କଲରା କେମିତି ଲାଗିଲା?
କଲରା।
ପିତା ଲାଗୁଛି କଲରା। ହଁ, ଆଜ ତ ବଢିଆ କମ୍ବିନେସନ ରେଡ୍ ବ୍ଲାକ୍ ଲବ୍ୟର। ହଁ, ଦେଖନ୍ତୁ ଝଟା ରାଇ ଆଉ କଲରା ଭଜା ଲବ୍ୟର ନା?
ମତେ ସବୁଠୁ ବେଶୀ ଭଲ ଲାଗିଲା ଏଇଟା।
ଝଟାଟା। ଓକେ, ଖାଇଦେ ଖାଇଦେ। ହଁ, ତ ଫ୍ରେଣ୍ଡସ୍, ଖାଇକିରି ସବୁ ହେଇଯାଇଥିଲା ଆଉ ବହୁତ ଝଟା ବହୁତ ବଢିଆ ବନିଥିଲା। କଲରା ତ ପିତା ନା, ତ ଖାଇସାରିଲା ପରେ ଟିକେ ରେଷ୍ଟ କରିଥିଲୁ। ତାପରେ ଏବେ ହଜବେଣ୍ଡ ଲବ୍ୟ କଣ କରୁଛି ଦେଖୁଛି ଆପଣଙ୍କୁ। ଆଉ ମୁଁ ଦେଖ କୋଉଠି ବଇଛି, ୱିଣ୍ଡୋ ଉପରେ। କାହିଁକି ଏପଟେ ନା କ୍ଲାଇମେଟ ଦେଖନ୍ତୁ କେତେ ବଢିଆ ହେଇଯାଇଛି ଏକଦମ। ଏବେ 5ଟା ହେଲାଣି ପୁରା। ସକାଳେ ମୁଁ ଆଜି, ସରି, ଖରାବେଳେ ମୁଁ ରୋଷେଇ କଲା ଆସିକିନା ଏତେ ଗରମ ହଉଥିଲା, ମୁଁ ଆଜି ମୋର ଚଷମା ରଖି ରୋଷେଇ କଲି, କାହିଁକି ପୁରା ଝାଳ ହଉଥିଲା ଆଉ ପୁରା ଆଖି ହଉଥିଲା, ପୋଡୁଥିଲା। ତ ମୁଁ ସବୁ ରଖି ରୋଷେଇ ଚଷମା ବାହାର କଲା। ଆଉ ଏବେ ଏତେ ବଢିଆ ହେଇଯାଇଛି, ମତଲବ 4ଟାରୁ ହିଁ ମୌସମ ଠିକ ହେଇଗଲା ଟିକେ, କଣ କହୁଛନ୍ତି, ଖରା ବି ହଉଥିଲା, ମେଘ ବି ହଉଥିଲା। ଏବେ ବଢିଆ ଥଣ୍ଡା ଥଣ୍ଡା ଲାଗୁଛି। ତ ମୁଁ ୱିଣ୍ଡୋରେ ବସି ପଡିଛି। ଲବ୍ୟ ହସୁଥିଲା, ମମି କୋଉଠି ବସ? ମୁଁ କହିଲି କଣ ହେଲା, ଏଇଠି ଏକଦମ ଆର ଇଏଟା ବସିବା ପାଇଁ ଭଲ, ତ ବସି ପଡିଛି। ଲବ୍ୟ ଏବେ ଗୋଡ ଚକୁଡୁଛି, ପାପା ଗୋଡ ଚିପୁଛି, ଚିପୁଛି ନା ନାଇଁ, ଚକୁଡୁଛି, ଗୋଡ ଚକୁଡୁଛି। ତ ମୁଁ ଏଠି ବସିଛି ଆଉ ଦେଖନ୍ତୁ କେତେ ବଢିଆ ମେଘ ଟିକେ ଟିକେ ଦେଖାଯାଉଛି, ଲେକିନ ବହୁତ ବଢିଆ ହେଇଯାଇଛି। ଆମର ଗୋଟେ ପାହାଡ ଦେଖାଯାଉଛି, ଯୋଉ ମୁଁ ଆପଣଙ୍କୁ ଗଲେ ରୋଡରେ ଦେଖିଦଉଛି ନା, ସେ ପାହାଡଟା ଆମର ଏପଟେ ୱିଣ୍ଡୋରେ ଅଳ୍ପ ଦେଖାଯାଉଛି। ତ ବହୁତ ମଜା ଆସୁଛି ବସି। ଆଉ ଫ୍ରେଣ୍ଡସ୍, ଯିଏ ଯାହା ରେସିପି ଟ୍ରାଏ କରିବେ। କଲରା ତ ପିତା, କେତେ ବି କଣ କଲେ ଲାଗିବ। ମୋ ହଜବେଣ୍ଡ କହିଲେ କଲରା ଗୁଡା ପିତା ଲାଗୁଛି। ହଜବେଣ୍ଡ କହିଲେ ନେକ୍ସଟ ଟାଇମରୁ ମିଠା କଲରା ଆଣିବା ପୁରା ମିଠା କଲରା, ସେ ମିଠା କଲରା ଆଣିବା ନା, ପୁରା ବାଛି ବାଛି ଟେଷ୍ଟ କରିବ ମାର୍କେଟରେ ପୁରା ବୁଲି ବୁଲି ଟେଷ୍ଟ କରି କରି ଆଣିବ। ତ ଫ୍ରେଣ୍ଡସ୍, ମତେ ଗୋଟେ ଥରେ ୟାଦ ହେଲା, ମେରଠରେ ମୁଁ ମତଲବ ମାର୍କେଟକୁ ଯାଇଥିଲି, ସେଇଠି କହିଲି ମର୍ଚ ନେବାକୁ ଥିଲା। ମୁଁ କହିଲି भैया मतलब क्या तीखा है ना? तो उसने बोला कि टेस्ट करके ले लो, ମର୍ଚ କେ ଟେଷ୍ଟ କରି ଆଣିବା ସେମିତି କହିଥିଲା। ତ ମୋ ହଜବେଣ୍ଡ କହୁଛି କଲରା ଗଲେ ଟେଷ୍ଟ ଟିକେ ଟିକେ ପିତା ଥିବ ନା, ଏମିତି ଭାଜିଲେ ଭଲ ଲାଗୁଛି। ଆଉ ମୁଁ ପରଦିନ ବି ଛାଣିଥିଲି, ଚିପ୍ସ ବନେଇଥିଲି, ତ ବି ପିତା। ତ ଏ କଲରାଟା ହିଁ ପିତା। କୋଉ କୋଉ କଲରା ଦେଖିଏ ନା, ଲାଇଟ୍ ଗ୍ରୀନ୍ ଥିବ ନା, ତ ପିତା କମ୍ ଥାଉଛି, ଲେକିନ ଏଇଟା ବହୁତ ପିତା ଥିଲା, ଲେକିନ ୟମି ଥିଲା ଟିକେ। ତ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ବହୁତ ସାରା ଜିନିଷ ମୁଁ ମଗେଇଛି କିଚେନ ପାଇଁ ଆଉ ଘର ପାଇଁ ବି, ତ ସେଗୁଡାକ ଆପଣଙ୍କ ସାଙ୍ଗରେ ସେୟାର କରିବି। ହଁ, ତ ଦେଖିଏ ଲବ୍ୟ ମୁଁ ଦି ଜଣ ଯାକ ଦେଖିବୁ ଆପଣଙ୍କୁ, ତ ନିଶ୍ଚୟ ଆପଣଙ୍କୁ ମଜା ବି ଆସିବ ଆଉ ଭିଡ଼ିଓଟା ପୁରା ଦେଖିକି ନେବେ। ତ ଫ୍ରେଣ୍ଡ, ଦେଖନ୍ତୁ ବାହାରି ପୁରା ନଜାରା। ଏବେ ଓନ୍ଲି କେତେଟା ହେଲାଣି? 5:10 ହେଇଛି ଦେଖନ୍ତୁ, ଲେକିନ କେତେ ମେଘ ମେଘ ହେଇଯାଇଛି କି ଏ ଟାଇମରେ। ଏବେ 3-4 ଦିନ ହେଲା ବହୁତ ଖରା ହଉଥିଲା, ଆଉ ଥରେ ମେଘ ହେଇଯାଇଛି ପୁରା। ଦେଖାଯାଉନି, ବାସ୍ ସେତିକି ହିଁ ଦେଖାଯିବ, ଆପଣ ଦେଖିପାରିବେ। ଚାଲନ୍ତୁ ଏବେ ପରିବା ଗୁଡ଼ା ରଖିଦବା। ଆଉ ଆଜି ଲୌକି ଦେଖ ଆମର କେତେ ବଢିଆ ଦେଖାଯାଉଛି। ଲୌକି ଦେଖିକି କୋଫ୍ତା ଖାଇବାକୁ ଇଚ୍ଛା ହେଲାଣି ନା? ଲୌକି କୋଫ୍ତା ନା ତମକୁ କଣ ଲୌକି ସନ୍ତୁଳା?
ସନ୍ତୁଳା।
ହଜବେଣ୍ଡଙ୍କୁ ସନ୍ତୁଳା, ମତେ ଲୌକିର କୋଫ୍ତା। ଆଉ ଲୌକିର ନା ମୁଁ ଇଏ ବି ଫ୍ରେଣ୍ଡସ୍ ବନେଇଛି, କଣ ଯେ ଲୌକି ରାଇତା ଦହି ପକେଇ, ଯୋଉ ଦେଖିନଥିବେ ନା, ଦେଖିକି ନେବେ, ବହୁତ ୟମି ବନଛି ବହୁତ। ତ ଫ୍ରେଣ୍ଡସ୍, ଚା ବସିଛି। ଆଉ ଲାଷ୍ଟ ଭିଡ଼ିଓରେ ନା ମୁଁ ଆଗରୁ ଦେଖିଥିଲି ବୁଡ଼ବୁଡ଼ିଆରେ, ତ କିଏ କୋଉ କୋଉ ଫ୍ରେଣ୍ଡସ୍ କହିଥିଲେ କି ମୁଁ ନା ଇଏ ଦେଖିନି, କ'ଣ ଯେ କ୍ଷୀର ପକେଇବାର ଦେଖିନି, ତ ଆଜି ପୁରା ଦେଖେଇବି, ଦେଖିବେ। ଲାଷ୍ଟ ଟାଇମ୍ ବି ଦେଖେଇଥିଲି, ଆସିଲା ହାରି। ତ ଲାଷ୍ଟ ଟାଇମ୍ କ'ଣ କରି କ୍ଷୀର କ'ଣ କହୁଛନ୍ତି ପକେଇବି, ସରି, ଆଗେ ଚାଟାକୁ ଛାଣିଦେବି, ତାପରେ କ୍ଷୀର ପକେଇବି। ତ ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ବି ମୁଁ ଦେଖେଇଥିଲି, ଲେକିନ୍ ଦେଖିନଥିବେ କିଏ, ସ୍କିପ୍ କରିଥିବେ ସେ ପାର୍ଟଟା। ତ ଲେକିନ୍ ଆଜି ଆପଣଙ୍କୁ ଦେଖେଇବି। ଆଉ ଏଠି ଦେଖ, ଏଇଟା କାଢ଼ିଥିଲି ଖାଇବା ପାଇଁ, ବଟ୍ ଭୁଲିଗଲି। ତ ଏବେ ନାଇଁ, ଚା ପିଇ ସାରା ଘଣ୍ଟାଟେ 2 ଘଣ୍ଟା ପରେ। କୁଆଡ଼େ ଯାଉଛି ସେକୁ ଭିଡ଼ିଓ ଅଛି ଲବେ ଆଉ ମୁଁ ଆସିବୁ। ଏପଟେ ଅନ୍ଧାର ଦେଖାଯାଉଛି। ଚାଲୁ, ଚା ଛାଣୁଛି। ଚା ପତ୍ର, ଗୁଡ଼ ଆଉ ଅଦ୍ରକ ପକେଇଛି, ଆଉ ଯୋଉଟା ଆପଣ ପକେଇଥିବେ ପକେଇ। ତାପରେ ଏବେ ମୁଁ ଏବେ ଏଟାକୁ ଛାଣିଦେବି ଏଥିରେ, ତାପରେ କ୍ଷୀର ପକେଇବି। ଆଗରୁ କ୍ଷୀର ପକେଇନି, ଛାଣିବି, ତାପରେ କ୍ଷୀର ମିକ୍ସ କରିବି। ଯୋଉ ବ୍ଲାକ୍ ଟି ନା ସିନ୍ ଟାଇପ୍ର ଏଟା ବନେଇଦେଲି। ତା ଉପରେ କ୍ଷୀର ପକେଇବି, ନହେଲେ ନା ଯଦି କ୍ଷୀର ଦେଟା ଯଦି ଆମେ କ୍ଷୀର ସେଥିରେ ପକେଇବା ନା, ତ କେବେ କେବେ ଛିଡ଼ି ଯାଉଛି, ତ ସେଥିପାଇଁ ମୁଁ ଏମିତି କରୁଛି। କେବେ ଛିଡୁଛି, କେବେ ଛିଡୁ। ଆପଣଙ୍କୁ ଯୋଉ ଡିମାର୍ଟରୁ ସାମାନ ଆଣିଛି କିଚେନ ପାଇଁ, ତ ସେଗୁଡ଼ା ଦେଖିବି। ତା ପୂର୍ବରୁ ଆଜି ଦି ଜଣଙ୍କର ନାଁ ନଉଛି। ଦି ଜଣ ହଉଛନ୍ତି, ଜଣେ ହଉଛନ୍ତି ସମୀକ୍ଷା, ଯୋଉ ମୋ ନୂଆ ସବସ୍କ୍ରାଇବର ଆଉ ମୋ ଭିଡିଓକୁ ଦେଖୁଛନ୍ତି, ବହୁତ ସାରା କମେଣ୍ଟ କରୁଛନ୍ତି, ତ ତାଙ୍କୁ ମୋ ତରଫରୁ ବହୁତ ସାରା ପ୍ୟାର। ଆଉ ମତେ ରିଏଲି ବହୁତ ଖୁସି ଲାଗୁଛି ଆପଣମାନେ ଆପଣଙ୍କର ନାଁ କହିବା ପାଇଁ କହୁଛନ୍ତି। ଆପଣମାନଙ୍କୁ ଯେତିକି ଖୁସି, ମତେ ବି ସେତିକି ଖୁସି ଲାଗୁଛି ମୋ ବ୍ଲଗରେ ଆପଣଙ୍କ ନାଁ ନେବା ପାଇଁ। ଆଉ ଜଣେ ହଉଛନ୍ତି ଆଉ ସମୀକ୍ଷା, ଆପଣ ସବୁଦିନେ ଖୁସି ରୁହନ୍ତୁ, ବହୁତ ସାରା ଆପଣଙ୍କୁ ଆପଣ ଯୋଉ ଯୋଉ ବିଶେଷ ଅଛି ସବୁ କିଛି ପୁରା ହଉ। ଆଉ ନେକ୍ସଟ ହଉଛନ୍ତି ଅର୍ଚ୍ଚନା ଅର୍ପିତା। ତାଙ୍କର ଗୋଟେ ପୁଅ ହଉଛନ୍ତି 21 ମନ୍ଥର, ବହୁତ ଛୋଟଟା, ଆହାନ। ତ ଆହାନ, ଗଡ ବ୍ଲେସ୍ you ବେଟା, ଆଣ୍ଡ ବହୁତ ସାରା ତମକୁ ପ୍ୟାର। ବହୁତ ଛୋଟ ତମେ ଅଛ, ଲେକିନ ତମ ମମି କହିଥିଲେ, ସେଥିପାଇଁ ମୁଁ ତ ମମିଙ୍କର ନାଁ ବି ଅର୍ଚ୍ଚନା ଅର୍ପିତା। ତ ଦିଟା ନାଁ ଅଛି ତାହିଁରେ, ଜଣା ନାହିଁ କୋଉଟା ଆପଣଙ୍କର ନାଁ, କିନ୍ତୁ ଆପଣଙ୍କ ପୁଅଙ୍କ ନାଁ ହଉଛି ଆହାନ। ତ ମୋ ତରଫରୁ, ଆମର ଚ୍ୟାନେଲ ତରଫରୁ, ଆମର ଫ୍ୟାମିଲି ତରଫରୁ ସମସ୍ତଙ୍କୁ ତାକୁ ବହୁତ ସାରା ପ୍ୟାର, ବହୁତ ସାରା ଆଶୀର୍ବାଦ, ଆଉ ସିଏ ବହୁତ ଗୋଟେ ଭଲ ମଣିଷ ବନନ୍ତୁ। ତ ସମୀକ୍ଷା ଆଜି ନାଁ ନେଲି ଆହାନର। ତ ଯଦି ଫ୍ରେଣ୍ଡସ୍ ଆଉ ଯଦି କାହାର ଲେଖିଥିବେ, ଯଦି ରହିଯାଇଥିବ, ତ ସେଥିପାଇଁ କ୍ଷମା ଚାହୁଁଛି, ଲେକିନ କିଛି ଖରାପ ଭାବିବେନି। ତ ଆପଣ ଯଦି ଆଉଥରେ ଦେବେ, ମୁଁ କହିଦେବି। କେବେ କେବେ ଭୁଲି ଯାଉଛି, ତ ମୁଁ ଆଜି ଲେଖିକି ଆଣିଲି। ତ କେବେ କେବେ ଫ୍ରେଣ୍ଡସ୍ ମୁଁ କମେଣ୍ଟ କଲା ବେଳକୁ ମନ ଥାଉଛି, ଲେକିନ ବ୍ଲଗ ମତଲବ ଯେତେବେଳେ ଷ୍ଟାର୍ଟ କରୁଛି ଆଉ ମୁଁ ଭୁଲି ଯାଉଛି କହିବା ପାଇଁ। ତ ହେଇପାରେ କାହା ନାଁ ଯଦି ରହିଯାଇଥିବ, ତ ନିଶ୍ଚୟ ମତେ ଆଉଥରେ କହିଦେବେ କି ମୋର ନାଁ ରହିଯାଇଥିଲା, ତ ମୁଁ ନିଶ୍ଚୟ ଆଉ ଗୋଟେ ବ୍ଲଗରେ ନେଇଯିବି, ବା ଯଦି ସେକେଣ୍ଡ ବ୍ଲଗ ନା ଆସେ, ଥର୍ଡ ଫୋର୍ଥ ବ୍ଲଗରେ, କୋଉ ବ୍ଲଗରେ ବି ନିଶ୍ଚୟ ନେବି। ତ ବାସ୍ ଆଜି ଦି ଜଣଙ୍କ ନାଁ ନେଲି। ଆଉ ଫ୍ରେଣ୍ଡସ୍, ମୁଁ ଚାଲିଛି ସାମାନ ଆଣୁଛି, ଦେଖେଇଦେବି, ଆଉ ବ୍ଲଗଟା ପୁରା ଦେଖିବେ। ବହୁତ ଭଲ ଭଲ ସାମାନ ଆଣିଛି, ତ ବହୁତ ଆପଣଙ୍କୁ ଭଲ ଲାଗିବ ଆଉ ହେଲ୍ପଫୁଲ ବି ହବ କି ମୁଁ କୋଉ ସାମାନ କୋଉଠି ରଖି ଆଗକୁ ବ୍ଲଗରେ ଦେଖେଇବି। ତ ଚାଲନ୍ତୁ, ମୋଷ୍ଟଲି କିଚେନ ରିଲେଟେଡ, ତ ସେଗୁଡ଼ା ଦେଖୁଛି ଆପଣଙ୍କୁ। ଏଇଟା ଗୋଟେ ଆଣିଛୁ, ଏଇଟା ଚପ୍। ଏଇଟା ଅନଲାଇନ ବି ଅର୍ଡର କରିଥିଲୁ, ଲେକିନ ସେଟା ଟିକେ ଖରାପ ଆସିଲା, ଆଉ ସେଟା ଡିମାର୍ଟରେ ଦେଖିଲି ତ ଆଣିଲି ହେରି। ଏଇଟା ସାୟଦ 179 କିଛି ନେଲା। ଭଲଟା ଆଉ ହେଭି ବି ଅଛି, ହେଭିଟା। ତ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ଆଣିଛି ମେସ୍ କରିବା। ମୋଷ୍ଟଲି ଯେବେ ଆମେ ପାଉ ଭାଜି କିଛି ବନଉଛୁ ନା, ତ ସେଇ ଟାଇମରେ ବହୁତ ୟୁଜ୍ ର। ଆଉ ଏଇଟା ସବୁଗୁଡ଼ା ଫ୍ରେଣ୍ଡସ୍ ଆଣି 2-3 ଦିନ ହେଇଗଲାଣି, ସାନିଟାଇଜର କରି ରଖିଥିଲି। ତାପରେ ଆପଣମାନଙ୍କୁ ଦେଖାଉଛି। ଲବ୍ୟ ବହୁତ ଏକ୍ସାଇଟେଡ ଥିଲା କି ମମି କେବେ ଦେଖେଇବ, କେବେ ଦେଖେଇବ। ମୁଁ କହିଲି ଆଜି ଦେଖେଇଦେବ ଇଭିନିଂରେ। ତ ଏଇଟା ହଉଛି, ଏଇଟା ଓନ୍ଲି 59 rupees, only 59 rupees. ଆଉ ଦିଟା ଆଣିଛି କୁଲରରେ ଚା ପିଇବା ପାଇଁ। ଦେଖ ତ ଭଲ, ଏଇଟା ଓନ୍ଲି 19 ଟଙ୍କା ଲେଖିଥିଲା, 19 19 ରୁପିସ୍। ତ ଏ ଦିଟା ବି ଆଣିଛି, ତ ବହୁତ ବଢିଆଟା, ବଢିଆ ଦେଖାଯାଉଛି। ଦହି ବି ଖାଇଲେ ହବ। ଯୋଉଟା ସରି, ଆଗରୁ ଦେଖିଥିବେ ମୋର କପ୍ ଗୁଡା ଥିଲା, ଟିକେ ଟିକେ ମତଲବ ଇଏ ହେଇଗଲାଣି, ତ ସେଥିପାଇଁ ଦିଟା ଚା ପିଇଲେ ହବ। ଆଉ ଗୋଟେ ଆଣିଛି ଫୁଡ ବାସ୍କେଟ। ଦେଖାଯାଉଥିଲା ବଢିଆ, ଲବ୍ୟକୁ ବହୁତ ଖାସ ଭଲ ଲାଗିଲା, ତ ମମି ନିଅ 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 ହଉଥିଲା। ତ ଏଇଟା ଫ୍ରେଣ୍ଡସ୍ ଓନ୍ଲି 99 ରୁପିସ୍, ଏକଦମ ମସ୍ତ। ମତେ ବହୁତ ଏ ଯେ ଡେକୋରେଟିଭ ପିସ୍ ବି ସଜେଇ ପାରିବେ ଫ୍ରୁଟ୍ସ ରଖିବା ପାଇଁ। ଆଗରୁ ମୁଁ ଗୋଟେ ପ୍ଲାଷ୍ଟିକର ମୋର ଇଏ ଥିଲା, ବୋଲେ ଆଉ ୟୁଜ୍ କରିନଥିଲି, ଛଲନିଟା ଥିଲା, ସେଇଟା ରଖୁଥିଲି। ତ ଏଇଟା ଏକଦମ ବଢିଆ ଦେଖାଯାଉଛି। ଏଇଟା ଲବ୍ୟର ଚଏସ୍। ଲବ୍ୟ ଏବେ ଲେଖୁଛି, ଆଜା ଲବ୍ୟ ହିନ୍ଦୀ ଲେଖୁଛି। ମୁଁ ପାଟି କଲି, ତୁ ଆସିବୁନି ଆଜି ଭିଡିଓରେ, ତ ସେଥିପାଇଁ ସେ ଚୁପଚାପ ଲେଖୁଛି। ଆଜା ଆଜା ଆଜା, ଟିକେ ଦେଇ ପଳା। ତ ଫ୍ରେଣ୍ଡସ୍, ଲବ୍ୟକୁ ଡାକୁଛି। ତ ଏଇଟା ଆଣିଛି ନା, ଏଇଟା ଲବ୍ୟର ଚଏସ୍। ହାଏ ଖୁସି ଲାଗିଲା ଦେଖ। ଲଭ୍ୟ କହିଲା କି ମମି ଏଇଟା ନେବ, ମୁଁ ନାଇଁ କରୁଥିଲି, କହିଲା ନାଇଁ ନେବା। ତ ରିଏଲି ବହୁତ ବଢିଆ ଦେଖାଯାଉଛି। ତ ଏମିତି ଲାଇଟ୍ ହେଇତା ନା, ମତଲବ ଯେ ଆହୁରି ବଢିଆ ଦେଖାଯାତା ନା ଲାଇଟ୍ କଲରରେ, ଲାଇଟ୍ ଆଉ ଡାର୍କ ହେଇଥିଲା।
ସେମାନେ ଯୋଉ ଲଗେଇଛନ୍ତି ନା ସେଠି, ସେଟା ଲଗେଇଦା।
କଣଟା? ଆଉ ଫ୍ରେଣ୍ଡ, ଏଇଟା ଗୋଟେ ବାସ୍କେଟ ଆଣିଛି। ଏଇଟା ଏମିତି ତିନିଟା ଅଛି ଏଥିରେ। ଦେଖିବା କିଚେନରେ ୟୁଜ କରି କୋଉଠି ରଖି କଣ, ଆପଣଙ୍କୁ ପରେ ଦେଖିବି। ତ ଏଇଟା ସେଦିନ ଆଣିଥିଲି, ଦେଖନ୍ତୁ ତିନିଟା। ମତେ କଲରଟା ଭଲ ଲାଗିଥିଲା, ତ ନେଇକି ନା ସେଦିନ ବି ବହୁତ ସାରା ସାମାନ ହେଇଯାଇଥିଲା, ତ ଆଣି ବି ହେଲାନି। ତ ଏଇଟା ସାୟଦ ନା 179ରେ ତିନିଟା ଥିଲା। ଏଇଟା ନା ହଜବେଣ୍ଡ ବାହାର କରିଦେଇଛନ୍ତି। ଏଇଟା କେତେ ଥିଲା ବାବୁ? 179 କି ନା କେତେ ଥିଲା? ଏ ଯୋଉ ତିନିଟା ବାସ୍କେଟ ଅଛି, ପଚାରି ବାବୁ।
ଓକେ।
179 ମତେ ଲାଗୁଛି, ଜଣା ନାହିଁ। ତାପରେ ଆଉ ନେକ୍ସଟ ଯାଇଥିଲା ହଜବେଣ୍ଡ, ମୁଁ କହିଲି କିଚେନରେ ରଖିବା ପାଇଁ ମୋର ଦରକାର ଥିଲା। ଆକ୍ଚୁଆଲି ମୁଝେ ଢଙ୍କନ, ସରି, ଢଙ୍କନ ବାଲା ଦରକାର ନଥିଲା, ଲେକିନ ଢଙ୍କନ ବାଲା ବଡ଼ ସାଇଜର ଢଙ୍କନ ବାଲା ଥିଲା। ତ ହଜବେଣ୍ଡକୁ ଏକ କଲର ଭଲ ଲାଗେ, ତ ଏଇଟା 349, ବାସ୍ ଗୋଟେ ହିଁ ଅଛି ଏମିତି କିଚେନରେ ୟୁଜ କରି ରଖିବା ପାଇଁ। ତ ଆଗକୁ ଦେଖିବା ମୁଁ କିଚେନରେ କୋଉଠି କଣ ୟୁଜ କରେ। ତ ଏଇଟା 341, 350।
ମମି, 197।
ଓକେ, ଏଇଟା 197ରେ ତିନିଟା। ଏଇଟା ମତେ ଷ୍ଟ୍ରଙ୍ଗ ଲାଗୁଛି ଆହୁରି ବେଶୀ। ଆର ଇଏଟା, ଏଇଟା ଟିକେ ହାଲକା ଲାଗୁଛି, ହାଲକା ଟିକେ ହାଲକା ଏମିତି ହଉଛି, ମାତ୍ର ଏଇଟା ଷ୍ଟ୍ରଙ୍ଗ ଲାଗୁଛି। ଆଉ ଏଇଟା ତିନିଟା ବାସ୍କେଟ ଆସିବ ସାଥିରେ। ଏଇଟା ଗୋଟେ।
ଏଇଟା ହେଲେ ମତେ ଭଲ ଲାଗିଲା।
ଏଇଟା ଲାଗୁଛି ଅଛି। ତ ଏଇଟା ବେଶୀ ଦେଖିଲା ଟିକେ ବେଶୀ ବଡ ନାହିଁ, ସେଥିପାଇଁ ଗୋଟେ ବଡ ଆଣିଲି। ଆଉ ଗୋଟେ ଆଣିଛି ଫ୍ରେଣ୍ଡସ୍ ମୁଁ।
ଗୋଟେ ମ୍ୟାଟ୍।
ୟୋଗା ମ୍ୟାଟ୍। ଏଇଟା ବି ସାନିଟାଇଜର କରି ରଖିଥିଲି, ଏବେ ଖୋଲିନି। ଦେଖ କେବେଠୁ ୟୋଗା ଆଉ ଥରେ ଷ୍ଟାର୍ଟ କରୁଛି, କାହିଁକି ଏବେ ଦେହ ଖରାପ ହେବା ପରେ ଆଉ ୟୋଗା ଷ୍ଟାର୍ଟ କରିନଥିଲି। ତ ଫ୍ରେଣ୍ଡସ୍, ଗରମ ହଉଛି ବହୁତ ଜାଦା, ମେଘ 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 ହେଇଯାଇଛି, ସେଥିପାଇଁ। ତ ଦେଖନ୍ତୁ ଏଇଟା ମୁଁ ଏଇଟା ଖୋଲିଲା ପରେ ଯେବେ ଯୋଉଦିନ ୟୁଜ କରି ଆଉ ଥରେ ଖୋଲିକି ଦେଖୁଛି।
ଏଇଟା ତୁମେ ଦେଖିପାରିଲ?
ପ୍ୟାକ୍ ହେଇକି ଅଛି, ଯେବେ ଷ୍ଟାର୍ଟ କରି ଦେଖି। ହଁ, ଦେଖି ସାରିଲିଣି।
ଏଇଟା ଦେଖି ସାରିଲଣି?
ଆଉ କେତେଟା ଫ୍ରେଣ୍ଡ ମୋ ପାଇଁ ଡେଲି ୟୁଜ ନା ନଥିଲା, ତ ସେଇଟା ଆଣିଛି। ତ ସବୁଠୁ ପହିଲା ଟି ସାର୍ଟ ଦେଖାଉଛି। ମୁଁ ଏଇଟା ଡି ମାର୍ଟରୁ ଫାର୍ଷ୍ଟ ଟାଇମ୍ ଟି ସାର୍ଟ ଆଣିଲି, ଜଣା ନାହିଁ ଢିଲା ହେଇଯିବ କଣ, ଡେଲି ପିନ୍ଧିବା ପାଇଁ ତ ବହୁତ।
ଏଇଟା ମୁଁ ଗେସ୍ କଲି ବାପା।
ଏଇଟା ତୁ only 130, 129 rupees। ତ ଜଣା ନାହିଁ, ମତେ ଲାଗୁଛି ବେକଟା ଢିଲା ହେଇଯିବ କଣ। ମୁଁ ତମକୁ କହିଲି ଦେଖିବା କି ଲାଗେ ଘରେ, ଲେକିନ ସ୍ମୁଥ ଅଛି, ତ ରେଗୁଲାର ପିନ୍ଧିବା ପାଇଁ ଭଲ ଲାଗିବ।
ଏଇଟା ମୁଁ ଚୁଜ କରଲି ନା?
ହଁ, ଲଭ୍ୟ କରିଛି ଫ୍ରେଣ୍ଡସ୍ ମୋ ପାଇଁ। ଆଉ ଏଇଟା ବି ଡେଲି, ସରି, ଡେଲି ପିନ୍ଧିବା ପାଇଁ ଏମିତିଟା। ତଳେ ଏମିତି ରବର ଅଛି, କଟନ ନୁହଁ, ମିକ୍ସଟା, ଲେକିନ ସଫ୍ଟ, ଭଲ ଲାଗୁଛି ମତେ, ଭଲ ଲାଗିଲା କଲରଟା ବି, ତ ସେଥିପାଇଁ ଆଣିଛି। ଏଗୁଡ଼ା ସବୁ ଡେଲି ପିନ୍ଧିବା ପାଇଁ। ଏଇଟା 200, 199। ଆଉ ଗୋଟେ ଆଣିଛି ଅରେଞ୍ଜଟା, ଏଇଟା ମତେ ଭଲ ଲାଗିଲା, ବଟନ ବି ଅଛି ଏଠି, ସେଥିପାଇଁ ମତେ ଏଇଟା ଭଲ ଲାଗିଲା, ଭଲ ଦେଖାଯାଉଛି ଏ କଲରଟା। ତ ଏଇଟା ହେଲା ପ୍ରାଇସଟା 250 ଏଇଟା।
ଏଇଟା କିଏ ଗେସ୍ କଲା କି?
ଏଇଟା ମୁଁ ଆଣିଛି। ବାସ୍, 250, ବାସ୍ ଏତିକି ହିଁ ଆଣିଥିଲୁ। ତ ଆଶା କରୁଛି ଆପଣଙ୍କୁ ଏଗୁଡ଼ା ସବୁ ଯାହା ଭଲ ଲାଗିଥିବ, ତ ନିଶ୍ଚୟ କମେଣ୍ଟ କରି କହିବେ କୋଉଟା ଭଲ ଲାଗିଲା। ଆଉ କିଛି ଲଭ୍ୟ ଗ୍ଲୋ ଦେଖ ପୁରା। ଲଭ୍ୟର ହଁ ଫ୍ରେଣ୍ଡସ୍, ଗ୍ଲୋ ବି ମଗା ହେଇଥିଲା, କାହିଁକି ଲଭ୍ୟର ଆଗକୁ ବର୍ଥଡେ ଫ୍ରେଣ୍ଡସ୍, ଲଭ୍ୟର ଆଗକୁ ନା ବର୍ଥଡେ ଆସୁଛି, ତ ତା ପାଇଁ ଅଲଗା ଅଲଗା ଜିନିଷ ସବୁ ମଗା ହଉଛି। ଲେକିନ ସେ ମୁଁ କହିଲି ବର୍ଥଡେ ଦିନ ସବୁ ଖୋଲିବା, ତ ସେ ବିଲକୁଲ ତା ପାଖରେ ପେସେନ୍ସ ନାହିଁ, ଆଗରୁ କରିଦେବ ଆଗରୁ। ତ ଦେଖ ଧରି ଆସ, ଜଲ୍ଦି ଆଣିବା ବା। ତ ମୁଁ ଭାବୁଥିଲି ପରେ ଏଇଟା ଭାଇ କିଣି ଦେଇଛି ନା ନିଜୁ ଭାଇ ଅର୍ଡର କରିଦେଇଛି। ତ ଫ୍ରେଣ୍ଡସ୍, ଆଗରୁ ବି ଆମେ ଦେଖିଥିଲୁ ବହୁତ ଜାଗାରେ, ଲେକିନ କୋଉଠି ହେଲେ କ୍ୱାଲିଟି କିଛି ଭଲ ଲାଗିଲା ନାହିଁ। ଲେକିନ ଏଇଟା ଅନଲାଇନ ମଗେଇଥିଲୁ, ତ ବହୁତ ଭଲଟା, ଏକଦମ କ୍ଲିୟର, ବହୁତ ବଢିଆ ଲାଗୁଛି। 500 ସମଥିଙ୍ଗ, 500, ହଁ, 500। ଭଲଟା। ଆଉ ଯୋଉ ମୁଁ ମାର୍କେଟରେ ଦେଖିଥିଲି ଷ୍ଟେସନାରୀ ଦୋକାନରେ, ଆଉ ଛୋଟ ସାଇଜ ଯାହା 500 କହୁଥିଲେ, ଲେକିନ ଏଇଟା ଭଲଟା। ଆଉ ଏଇଟା ଏମିତି ଅଛି, ଦେଖ କେତେ ଦିନ ଷ୍ଟିଲ୍।
ଆଉ ଏଇଟା ହେଲା।
ଏଇଟା ତ ଆଗରୁ ଥିଲା, ଏଇଟା ଲଭ୍ୟ ଦେଖି।
ଏଇଟା ଆଗଟା।
ତାକୁ ବହୁତ ପସନ୍ଦ ନା ଲଭ୍ୟ ଟିକେ, ତ ଏଇଟା ଲଭ୍ୟକୁ ଭାଇ ତରଫରୁ ଗିଫ୍ଟ ହେଇଗଲା ନା?
ହଁ ଭାଇ।
ଆରେ ଫ୍ରେଣ୍ଡସ୍, ଦିଟା ବଲ୍ ଆଣିଲା, ଦିଟା ଯାକ ବଲ୍ ଭାଙ୍ଗିଦେଲାଣି। ହଁ, ସରି, ଫାଟିଗଲା, ଦିଟା ବଲ୍ ଫାଟିଲା ନା?
ନା ନା, ଗୋଟେ ଫାଟିଲା ଆଉ ଗୋଟେ ଏମିତି ଫୁସ୍ ହେଇଗଲା।
ବାସ୍ ଏମିତି ଥିଲା ଆଜିର ଭିଡିଓଟା, ବାସ୍ ଆଉ କିଛି ନାହିଁ। ଏବେ ଇଭିନିଂ ହେଲାଣି, ଆଶା କରୁଛି ଆଜିର ରେସିପି ଗୁଡାକ ଆଉ ବ୍ଲଗ ଗୁଡା ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଆଉ ଫ୍ରେଣ୍ଡ, ଯିଏ ନୂଆ ହେଇଛନ୍ତି କହିଦେ।
ଆଉ ମୋର ଆଉ ଟିକେ ଦିଟା ଇଏ ନା।
ହଁ, ଲଭ୍ୟର ଆହୁରି ଦିଟା ଗିଫ୍ଟ ଆସିବ ବର୍ଥଡେ।
ସେ ଦିଟା ଯା।
ନାଇଁ ନା, ଯେବେ ଆସିବ ସେବେ ଦେଖିବା ନା। ଠିକ ଅଛି, ତ ସମସ୍ତେ ଗେସ୍ କରନ୍ତୁ। ହଁ, ସରପ୍ରାଇଜ। ତ ଗେସ୍ କରନ୍ତୁ ଲଭ୍ୟ କଣ କଣ ମାଗୁଥିବ, ମତଲବ କଣ କଣ ତା ପାଇଁ ଅଣା ହବ।
ତ ଫ୍ରେଣ୍ଡସ୍, ଆଉ ଯିଏ ନୂଆ ଫ୍ରେଣ୍ଡ ହେଇଥିବେ, ପ୍ଲିଜ ସବସ୍କ୍ରାଇବ କରିକି ନେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ, ଆପଣ ଭିଡ଼ିଓଟା ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ା ଯିଏ ଆଗରୁ ଦେଖିନାହାନ୍ତି, ପୁରୁଣା ଭିଡ଼ିଓ ଗୁଡ଼ା, ତ ନିଶ୍ଚୟ ଦେଖିନେବେ। ମୁଁ ବହୁତ ଭଲ ଭଲ ରେସିପି ସେୟାର କରୁଛି। ତ ମୋ ଲାଇଫର ଟିକେ ଟିକେ ପାର୍ଟ ଆପଣଙ୍କୁ ସେୟାର କରୁଛି, ଆଶା କରୁଛି ଭଲ ଲାଗିବ। ଆଉ ମୋ କ୍ୟୁଟି ପାଇ ଯୋଉ ଅଛି, ସିଏ ବି ମୋ ବ୍ଲଗର କଣ ଯେ ହିରୋ, ମୋ ବ୍ଲଗର ହିରୋ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବହୁତ ଭଲ ବ୍ଲଗ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ହ୍ୟାପି ରୁହନ୍ତୁ, अपना ध्यान ରଖନ୍ତୁ। ଆଉ ଆପଣ ଏତେ ସାରା ପ୍ୟାର ଦେବା ପାଇଁ ବହୁତ ସାରା ଧନ୍ୟବାଦ। ଧନ୍ୟବାଦ ତ ବହୁତ ଛୋଟ ଶବ୍ଦ, ବହୁତ ସାରା ପ୍ୟାର ଆପଣଙ୍କୁ।